ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ ଆପଣମାନଙ୍କୁ PN ଏଣ୍ଟରଟେନମେଣ୍ଟର ଆଉ ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି। ଆଜି ଗୋଟିଏ ଗଳ୍ପ, ସତ୍ୟତା। ସତ୍ୟତାକୁ ସମସ୍ତେ ଡରନ୍ତି। ଆପଣ, ମୁଁ, ଜୀବନରେ ଯେଉଁମାନେ ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ସତ୍ୟତାକୁ ବହୁତ ଡରନ୍ତି। ଜୀବନର ସତ୍ୟତା କ'ଣ? ଏଇ ମିଛ ମୋହମାୟାର ସଂସାର ଭିତରେ ଆମେ ସବୁବେଳେ କ୍ରୋଧର ବଶବର୍ତ୍ତୀ ହେଇଥାଉ, କେତେବେଳେ ଆମେ ଭଲ ପାଇବାର ବଶବର୍ତ୍ତୀ ହେଇଥାଉ, କେତେବେଳେ ଆମେ ମାୟାର ବଶବର୍ତ୍ତୀ ହେଇଥାଉ, କେତେବେଳେ ଆମେ କର୍ମର ବଶବର୍ତ୍ତୀ ହେଇକିନା ସବୁ ଜିନିଷର ସତ୍ୟତାକୁ ଆମେ ଭୁଲି ଯାଉ। ଆଜି ଗୋଟିଏ ଛୋଟ ଗଳ୍ପ, ଯାହାଦ୍ୱାରା ମୁଁ ଜୀବନର ସତ୍ୟତା କ'ଣ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଏଇ ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ କିଛି ଛୋଟ ଉପଦେଶ ଦେବି, ଯେଉଁଥିରେ ଜୀବନର ସତ୍ୟତା କ'ଣ ଆପଣ ତା ମାଧ୍ୟମରେ ବୁଝିପାରିବେ। ଚାଲନ୍ତୁ, ପୁରା ଭିଡ଼ିଓଟିକୁ ଆମେ PN entertainment ମାଧ୍ୟମରେ ଦେଖିବା। ଆଉ ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କର ଯାହା ବି ଭ୍ୟାଲୁଏବୁଲ୍ କମେଣ୍ଟ ଅଛି, ଆପଣ ଯାହା ଜାଣିବା ପାଇଁ ମୋତେ ଚାହୁଁଛନ୍ତି, ତାହା ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ମୁଁ ଏହାପରେ କିଛି ଭଲ ଭଲ ଭିଡ଼ିଓ କରିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟିତ ରହିବି। ଚାଲନ୍ତୁ, ପୁରା ଭିଡ଼ିଓଟିକୁ ଦେଖିବା। ସମୟ ସମୟର କଥା ଆଜ୍ଞା, କିଏ ଭଲ ଦୁଇ ପଇସା ଇନକମ୍ କରିଦେଲେ ନିଜର ଗର୍ବ ଅହଙ୍କାର ମନରେ ଭରି ଉଠେ। ନିଜେ ଗର୍ବ ଅନୁଭବ କରୁ କି ଆମେ ଏମିତି କଲୁ, ସେମିତି କଲୁ, ଏତେ ଟଙ୍କା ଇନକମ୍ କରିଦେଲୁ। ତ ସେଇଭଳିଆ ଜଣେ ଲୋକଙ୍କ ଷ୍ଟୋରି, ଜେନା ବାବୁ। ଜେନା ବାବୁ ଜଣେ ବଡ଼ ଶିଳ୍ପପତି। ଜେନା ବାବୁ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଲାଇଫରେ ବହୁତ କିଛି ଷ୍ଟ୍ରଗଲ୍ କରିଛନ୍ତି। ବହୁତ କିଛି ଷ୍ଟ୍ରଗଲ୍ କରି ସିଏ ଆଜି ବଡ଼ ଶିଳ୍ପପତି ହେଇଛନ୍ତି ଆଉ ବିବାହ କରିଛନ୍ତି ଜଣେ ମହିଷୀ ମହିଳା, ନା ଅଳକା, ଅଳକା ଦେବୀ। ଅଳକା ଦେବୀ ବହୁତ ଭଲ, କିନ୍ତୁ ଟିକେ ଗର୍ବୀ। କାରଣ ପଇସା ଅଛି ନା, ଭଲ ଘର ଅଛି, ପଇସା ଅଛି, ସୁନା ଗହଣା ଅଛି, କେଉଁଥିରେ ବି ତାଙ୍କର କମି ନାହିଁ। ଆଉ ତା ସହିତ ତାଙ୍କ ପରିବାର ବି ଭରପୁର ଅଛି। ତିନୋଟି ପୁଅ, ବାପ, ମା, ସମସ୍ତେ ଖୁସିର ଗୋଟେ ପରିବାର ଚାଲିଛି। କିଛି ଦିନର ବ୍ୟବଧାନ ପରେ ଆଉ ଜେନାବାବୁ ରହିଲେନି। ଜେନାବାବୁ ନିଜର ଇହଲୀଳା ସମାପନ କରି ଚାଲିଗଲେ ବହୁତ ଦୂରକୁ ଅଳକା ଦେବୀଙ୍କୁ ଛାଡ଼ି। ପାଖାପାଖି ପୁଅମାନଙ୍କର ବୟସ କାହାର 25, କାହାର 30 ଆଉ କାହାର 32 ହେଇଥାଏ। ବାପା ଛେଉଣ୍ଡ ପିଲାମାନେ। ମା ବହୁତ କଷ୍ଟ କରି, ଯେହେତୁ ବାପାଙ୍କର ପଇସା ଅଛି, ପୁଅମାନେ ବହୁତ ଭଲ ପାଠ ମଧ୍ୟ ପଢ଼ୁଥିଲେ, ଭଲ ଏଷ୍ଟାବ୍ଲିଶ ମଧ୍ୟ ହେଇଗଲେ। ଧୀରେ ଧୀରେ ବଡ଼ ପୁଅର ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ପିଲାମାନେ ସ୍ଥିର କଲେ କି କିଛି ଦିନ ମାଆକୁ ମୁଁ ରଖିବି, କିଛି ଦିନ ମଝିଆ ଭାଇ ରଖିବ, କିଛି ଦିନ ସାନ ଭାଇ ରଖିବ। କିନ୍ତୁ ବଡ଼ ଭାଇ କହିଲେ, ନାଇଁ, ସେମିତି ନୁହେଁ, ମୁଁ ମାଆଙ୍କ ଜିମ୍ମେଦାରୀ ନେବି, ମାଆଙ୍କୁ ସବୁ ଜିନିଷ ମୁଁ ବୁଝିବି। ତ ପେନସନ୍ ସମୟ ଆସିଗଲେ ସାନ ପୁଅ ନା, ସାନ ପୁଅର ତ ସବୁ ଅଧିକାର ଅଛି। ସାନ ପୁଅ ଆସି ମାଆଙ୍କୁ ପେନସନ୍ ନେବାର 2 ଦିନ ଆଗରୁ ଆସି ନେଇଯାଏ। ପେନସନ୍ ମିଳିଗଲା ପରେ ମାଆଙ୍କୁ ଆଣି ବଡ଼ ଭାଇଙ୍କ ଘରେ ଛାଡ଼ି ଦେଇକି ପଳାଏ। ମା ବି ସେସବୁ କିଛି କୁହନ୍ତିନି। ତ ଏମିତି କିଛି ଦିନ ଗଲା ପରେ ବଡ଼ ପୁଅର ବୋହୂକୁ ସେସବୁ ଜିନିଷ ଖଟକିବା ପାଇଁ ଲାଗିଲା। ତ ସେମାନେ ପ୍ରାୟ ଟାଇମ୍ ତାଙ୍କର ପରିବାର ସହିତ ବସିଥାନ୍ତି, ମାଆଙ୍କୁ ଆଗରୁ ଖାଇବା ପାଇଁ ଦେଇଦିଅନ୍ତି କି ମାଆଙ୍କୁ ମାନେ ଟିକେ ଭଲ ଭାବରେ ପଚାରନ୍ତିନି। ତ ପୁଅ ବି ଧୀରେ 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 ମାଆଙ୍କଠୁ ଦୂରେଇବା ପାଇଁ ଲାଗୁଥାଏ। ତ ବୟସର ସୀମା ତ କେହି ରଖିନାହିଁ। ସମୟ ସାଙ୍ଗେ ସାଙ୍ଗେ ବୟସ ବି ମଧ୍ୟ ଗଢ଼ିବା ପାଇଁ ଲାଗିଲା। ଅଳକା ଦେବୀ ବୃଦ୍ଧା ହେବା ପାଇଁ ଲାଗିଲେଣି। କିଛି ଦିନ ପରେ ଅଳକା ଦେବୀ ଦିନେ ପୁଅ କହିଲେ, "ବାପାରେ, ମୋତେ ଟିକେ ମନ୍ଦିର ନେଇଯିବୁ?" ପୁଅ କହିଲା, "ହଁ, ନେଇଯିବି। ଆମେ ଗୋଟେ କାମ କରିବା, ପରଦିନ ମୋର ଫାଙ୍କା ଅଛି, ଆମେ ପରଦିନ ଯିବୁ।" ତ ସେଇ ଦିନକର ଗୋଟେ ଘଟଣା, ତା ପରଦିନର ଘଟଣା। ସକାଳୁ ଜଣେ ଭିକ୍ଷୁକ ତାଙ୍କ ଘରକୁ ଆସିଥାନ୍ତି, ଭିଖାରୀ ଆଜ୍ଞା, ଭିକାରୀ ଜଣେ ତାଙ୍କ ଘରକୁ ଆସିଥାନ୍ତି। ତ ଯେତେବେଳେ ଅଳକା ଦେବୀ ସେ ଭିକ୍ଷୁକକୁ କିଛି ଦେବା ପାଇଁ ଯାଉଥାନ୍ତି, ସିଏ ଟଙ୍କାଟିଏ ତାକୁ ଦେଲେ, ହସି ଦେଇ ଚାଲିଗଲା। କିଛି ଦିନ ପରେ ତା ପରଦିନ ସକାଳୁ ଯାଇଥାନ୍ତି ମା ମନ୍ଦିରକୁ। ମନ୍ଦିରରୁ ଆସିଲେ ଘରେ ପିଠା ହେଇଥାଏ। ପିଠା ଖାଇସାରିଛନ୍ତି, ଯାଇ ହାତ ଧୋଉଥାନ୍ତି। ହାତ ଧୋଇବା ସମୟରେ ଘଟିଗଲା ଗୋଟେ ଅଘଟଣ। ମାଙ୍କ ହାର୍ଟଟି ଚକ୍ ହେଇଗଲା, ମାନେ ଅଳକା ଦେବୀ ନିଜର ପ୍ରାଣବାୟୁ ହରାଇ ବସିଲେ। ସାଙ୍ଗେ ସାଙ୍ଗେ ତାଙ୍କ ନିଜ ନାତି ନାତୁଣୀମାନେ ଫୋନ୍ କରିଦେଲେ ନିଜ ପ୍ରିୟ ପରିଜନମାନଙ୍କୁ। ଫୋନ୍ ପାଇ ସଙ୍ଗେ ସଙ୍ଗେ ସମସ୍ତେ ପହଞ୍ଚିବା ପାଇଁ ଲାଗିଲେ। ମଝିଆ ପୁଅ ଚାଲିଗଲା 6 ଖଣ୍ଡ କାଠ ଯୋଗାଡ଼ କରିବା ପାଇଁ। କୋକେଇ ତିଆରି ହେବ ନା, ମୃତ ଶରୀର କେତେ ସମୟ ବା ରଖିବେ? ସାନ ପୁଅ ବଜାରରୁ ଆସିଲା ବେଳକୁ ମାଙ୍କ ପାଇଁ ଗୋଟିଏ ବଡ଼ ଫୁଲମାଳରେ ନେଇକି ଆସିଛି, ଆଣି ମାଙ୍କ ବେକରେ ପକେଇ। ସମସ୍ତେ ଏମିତି ବସିଥାନ୍ତି। କିଏ କହୁଥାଏ କି ଆଉ ସେ ମସିଣାଟି କ'ଣ ପାଇଁ ଦଉଛ, ନୂଆ ମସିଣାଟି ତାକୁ ଚେଞ୍ଜ କରିଦିଅ, ମୁଁ ଛିଣ୍ଡା ମସିଣା କିଛି ଅଛି ତାଙ୍କୁ ଆଣି ଦେଇଦେଉଛି, ତାଙ୍କୁ ସେଇଥିରେ ଦେଇଦେବା। କିଏ ବସି କହୁଥାଏ, ଆରେ ଟିକେ ଚା ଜଳଖିଆ ହେଇଥିଲେ ବହୁତ ଭଲ ହୁଅନ୍ତା, ଦିନ ସାରା ହେଲାଣି, କେତେ ସମୟ ଯେ ଲାଗିବ। ଆଉ କିଏ କହୁଥାଏ, ଆରେ ହାତରେ ଦୁଇଟା ସୁନା ମୁଦି ଲାଗିଛି, ବେକରେ ଚେନ୍ଟା ବି ପଡ଼ିଛି, ସେଟା କାଢ଼ି ନିଅ, ସେ ସୁନା ଗୁଡ଼ିକ ତାକୁ ରଖିଦେବ ଆମ, ସେସବୁ ତାକୁ ଦେଇକି କ'ଣ ହବ। ଆଉ କିଏ କହୁଥାଏ, ଭଲ ମଣିଷଟେ ଥିଲା, ଲୋକଙ୍କୁ ବହୁତ ଉପକାର କରିଥିଲା। ହଁ ଆଜ୍ଞା, ଆଜି ଅଳକା ଦେବୀ ଆଉ ନାହାନ୍ତି, ଚିରଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ସେ ଯାହା କର୍ମ କରିଯାଇଥିଲେ ତାହା ସିଏ ନେଇକି ଗଲେ, ତା ଛଡ଼ା ଆଉ କିଛି ସେ ନେଇକି ଯାଇପାରିଲେନି। କି ଯିବ, ହଁ, ଏତିକି ଫରକ। ଜନ୍ମ ହେଲା ବେଳେ ଆଖି ଖୋଲି କୁଆଁ କୁଆଁ ରାବ କରି ସମସ୍ତଙ୍କୁ ଖୁସି କରିଦେଇ ଆସେ, ଆଉ ମୃତ୍ୟୁ ସମୟରେ ଆଖି ବନ୍ଦ କରି ସମସ୍ତଙ୍କୁ ଶୋକାକୁଳ ପରିବେଶରେ କନ୍ଦେଇ ଦେଇ ଚାଲିଯାଏ। ସମସ୍ତଙ୍କ କଥା କହିବିନି ଆଜ୍ଞା, କାରଣ ଏଇ ଦୁନିଆରେ ଗର୍ବ ଅହଙ୍କାର ଏତେ ବଢ଼ିଯାଇଛି ଆଜ୍ଞା, ଆମେ କାହା ପାଇଁ ଆଖିରୁ ଦି ଠୋପା ଲୁହ ଗଡ଼େଇବା ପାଇଁ ମଧ୍ୟ ଚାହୁଁନାହୁଁ। ସେସବୁ ଭିତରେ ଜୀବନର ସତ୍ୟତା ହେଉଛି ମୃତ୍ୟୁ ଆଜ୍ଞା। ଏତିକି ଏ ଷ୍ଟୋରି ମାଧ୍ୟମରେ ଆପଣଙ୍କୁ କହିବା ପାଇଁ ଚାହିଁବି, ଗର୍ବ କ'ଣ ପାଇଁ କରିବା ଆଜ୍ଞା? ଦିନେ ଆସିଛୁ କିଛି ନ ନେଇ, ଯିବୁ ମଧ୍ୟ କିଛି ନ ନେଇ। ଦୁନିଆର ଯାହା ଆମେ କର୍ମ କରିଥିବୁ, କିଛି ଭଲ କର୍ମ କରିଥିବୁ, କିଛି ଖରାପ କର୍ମ କରିଥିବୁ, ତାହା ହିଁ ଆମେ ନେଇକିନା ଯିବୁ ମଲାବେଳେ। ଗୋଟିଏ ବସ୍ତ୍ର ମଧ୍ୟ ଆମ ଦେହରେ ରହିବନି ମରିବା ବେଳକୁ। ସବୁ କାଢ଼ି ଫିଙ୍ଗିଦେବେ, କହିବେ ବାସି ମୋଡ଼ା, ଜଲ୍ଦି ଉଠେଇ ନିଅ, ଘର ଲୋକ ଖାଇବେ। ଆପଣ ଯଦି ଭଲ କର୍ମ କରିଥିବେ ନା, ଆପଣ ମରିଲା ପରେ ମଧ୍ୟ ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିଯିବେ। ତ ଏଇ ଷ୍ଟୋରି ମାଧ୍ୟମରେ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଗର୍ବ ଅହଙ୍କାର କରନ୍ତୁନି। ସମସ୍ତେ ଆଜ୍ଞା ଇନକମ୍ କରନ୍ତି, ସମସ୍ତେ ପଇସା ଇନକମ୍ କରନ୍ତି, ସମସ୍ତେ ବଡ଼ ଲୋକ ହେବା ପାଇଁ ଚିନ୍ତା କରନ୍ତି, କିନ୍ତୁ ଏତିକି କହିବି, କର୍ମ ଭଲ କରନ୍ତୁ, କର୍ମର ଫଳ ଆପଣ ଭଲ ପାଇବେ। ଜୀବନର ସତ୍ୟତା ହେଉଛି ମୃତ୍ୟୁ, ତ ମୃତ୍ୟୁକୁ ଡରିବା ନାହିଁ। ମୃତ୍ୟୁ ଯେବେ ଆସିବାର ଥିବ ହେବ। ଆଉ କର୍ମ ଭଲ କରି ଚାଲନ୍ତୁ, ଫଳର ଆଶା ରଖନ୍ତୁ ନାହିଁ। ସବୁ ଉପରବାଲାଙ୍କ ହାତରେ ଅଛି, ଉପରବାଲା ସବୁ ଦେଖୁଛି। ଏତିକି କହି ରହୁଛି। ଷ୍ଟୋରିଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯିବା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଦେଖିନିଅନ୍ତୁ ଆଜ୍ଞା, ଜୀବନର ଶେଷ ଠିକଣା। ଦିନେ ନା ଦିନେ ଆମକୁ ଏଠୁ ଆସିବାର ଅଛି ଜୀବନ କାଟିକି। ତ ଭଲ କର୍ମ କ'ଣ ନା କ'ଣ ପାଇଁ ନ କରିବା? ସୋ ଜୀବନରେ ଗର୍ବ ଅହଙ୍କାର କରନ୍ତୁ ନାହିଁ। ଏବଂ ଭିଡ଼ିଓଟି କେମିତି ଲାଗିଲା ମୋ ସାଙ୍ଗର ୟୁଟ୍ୟୁବ୍ ଚ୍ୟାନେଲରେ ନିହାତି ଜଣେଇବେ, କାରଣ
ସାଙ୍ଗଟା ବହୁତ କଷ୍ଟ କରିଥିଲ ଭାଇ।
ସେ ଠିକ୍, ମୁଁ ଜାଣିଛି ସାଙ୍ଗ, କିନ୍ତୁ ଆଜି ଷ୍ଟୋରିଟି ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା, କାରଣ ଜୀବନଟା ଏମିତି କାହିଁ କଟୁଛି।
ଇଏ ହେଉଛି ଶ୍ମଶାନ ଆଜ୍ଞା, ଶେଷ ଠିକଣା। କହିବାରୁ ଭଲ ଲାଗିଲା ଯଦି ଷ୍ଟୋରି, ଲାଇକ୍ କରିଦେବେ।
ନିହାତି କରିବେ।
ଆଉ କିଛି କହିବିନି। ଶେଷ ଠିକଣାରେ ତ ମୁଁ ଠିଆ ହେଇଛି। ମୋର ଆଜି ଶେଷ ଠିକଣା ନୁହେଁ ଅବଶ୍ୟ, ଆସିଥିଲୁ ଆମେ ଏମିତି ସୁଟିଂ କରିବା ପାଇଁ, ଲୋକେସନରୁ ପହଞ୍ଚିଗଲୁ। ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।